ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ରିଜନିଂର କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା, ଲଜିକାଲ୍ ଏବଂ ଆନାଲିଟିକାଲ୍ ରିଜନିଂର କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା, ତା ସହିତ ଅନ୍ୟ ମଧ୍ୟ ରିଜନିଂର କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଏବଂ ଏହି ସିରିଜ୍ ମାଧ୍ୟମରେ ଆମେ 1000+ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ରିଜନିଂର। ଆପଣ ଯଦି ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହିଁ, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। ଅନ୍ୟ ମଧ୍ୟ କ୍ଲାସ୍ କରାଯାଇଛି, ତାହା ଦେଖିନାହିଁ ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ରିଜନିଂର ଏହା ହେଉଛି ପାର୍ଟ 1 ଅଟେ। ତେଣୁ ଆରମ୍ଭ କରିବା 21 ନମ୍ବରରୁ। ଦେଖନ୍ତୁ, ଆରମ୍ଭ କରିବା। Anita rides her scooter south for 7 miles from her office. Anita କ'ଣ କରିଛି? ତାହାର ଅଫିସରୁ 7 ମାଇଲ୍ସ ସାଉଥ୍ ସାଇଡ଼୍ରେ ଯାଇଛି। ମନେକର ଅନିତା ଏଠାରେ ଅଛି, ତାହେଲେ ସେ 7 ମିଟର, 7 ମାଇଲ୍ସ, 7 ମାଇଲ୍ସ କେଉଁ ପଟେ ଯାଇଛି? ସାଉଥ୍ ସାଇଡ଼୍ରେ ଯାଇଛି। ସାଉଥ୍ ସାଇଡ଼୍ରେ ଯାଇଛି। କେତେ ଯାଇଛି? 7 ମାଇଲ୍ସ ଯାଇଛି। ତାପରେ କ'ଣ କରିଛି? She then turn left. ତାପରେ ସେ ଲେଫ୍ଟ ଟର୍ନ ନେଇଛି। ଲେଫ୍ଟ ମାନେ କେଉଁ ପଟେ ହେବ? ଏପଟେ ହେବ left. Pick up her friend. ତାପରେ ତାହାର ଫ୍ରେଣ୍ଡକୁ ପିକଅପ୍ କରିଛି, କିନ୍ତୁ କେତେ ଦୂର ଯାଇଛି ଆମକୁ କହିନି ବା ଯାଇନି। ସେ କେବଳ ଲେଫ୍ଟ ଟର୍ନ ନେଇଛି ଏବଂ ତାହାର ଫ୍ରେଣ୍ଡକୁ ପିକଅପ୍ କରିଛି। Turn right and travel for 3 miles more. ତାପରେ ପୁଣି ସେ ରାଇଟ୍ ଟର୍ନ ନେଇଛି। ରାଇଟ୍ ମାନେ କେଉଁ ପଟେ ହେବ? ଏପଟେ ହେବ। ପୁଣି ଏପଟେ ଲେଫ୍ଟ ଥିଲା, ଏପଟେ ରାଇଟ୍ ହେବ। ତାପରେ କେତେ ଯାଇଛି? 3 ମାଇଲ୍ସ ଯାଇଛି। She then takes another right turn and ride 15 miles more to drop her friends. ତାପରେ ପୁଣି ଏଠାରୁ ରାଇଟ୍ ସାଇଡ଼୍ରେ ଯାଇଛି କେତେ? 15 ମାଇଲ୍ ଏବଂ ତାହାର ଫ୍ରେଣ୍ଡକୁ ଡ୍ରପ୍ କରିଛି। ଏଠାରେ ଡ୍ରପ୍ କରିଛି। ତାପରେ କ'ଣ କହିଛି? She then turn right. ତାପରେ ପୁଣି ସେ ରାଇଟ୍ ଟର୍ନ ନେଇଛି। ରାଇଟ୍ ମାନେ କେଉଁ ପଟେ? ଏପଟେ ହେବ। And travel 5 miles. ତାପରେ 5 ମାଇଲ୍ସ ସେ ଟ୍ରାଭେଲ୍ କରିଛି। ତାପରେ କ'ଣ କହିଛି? Which direction should she look if she went to spot her office? ତାହେଲେ ତାହାର ଅଫିସଟା କେଉଁ ଡିରେକ୍ସନରେ ଅଛି? ଯେଉଁଠାରେ ଅଛି ସେଠାରୁ କେଉଁ ଡିରେକ୍ସନରେ ଅଛି? ଏଠାରେ ଯଦି ଆପଣ ଦେଖିବେ, ତାହେଲେ କେଉଁ ଜାଗାରେ ଅଛି ସେ? ଅନିତା କେଉଁ ଜାଗାରେ ଅଛି? ଏଠାରେ ଅଛି। ତାହେଲେ ତାହାର ଅଫିସଟା କେଉଁ ପଟେ ହେବ? ଏଠାରେ ଆମେ ଡିରେକ୍ସନ୍ କାଟିଦେବା। ଏପଟଟା କ'ଣ ଅଟେ? ନର୍ଥ ଅଟେ। ଏପଟଟା ଇଷ୍ଟ ଅଟେ। ତେଣୁ ଏପଟେ ଅଛି ତାହାର ଅଫିସଟା, ଏଠାରେ ଅଛି, ଏଠାରେ ଅଫିସରୁ ବାହାରିଥିଲା। ତେଣୁ ନର୍ଥ ଏବଂ ଇଷ୍ଟ କ'ଣ ହେବ? ନର୍ଥ ଇଷ୍ଟ ହେବ। ତେଣୁ ନର୍ଥ ଇଷ୍ଟ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 22 ନମ୍ବର କ୍ୱେଶ୍ଚନ୍। ଏଠାରେ ଆମେ ଯଦି ମ୍ୟାଚ୍ କରିବା ପାଇଁ କେଉଁ ଡାଇଗ୍ରାମଟା ଆମକୁ ହେଲେ ଏଠାରେ ମ୍ୟାଚ୍ କରିବ? ଦେଖନ୍ତୁ, ଏଠାରେ କେଉଁ ଡାଇଗ୍ରାମଟା ହେଲେ ମ୍ୟାଚ୍ କରିବ? ଏଟା ଗୋଟେ ଆମେ ଡାଇଗ୍ରାମ କାଟିଦେବା, କେଉଁଟା ହେଲେ ମ୍ୟାଚ୍ କରିବ? ଦେଖନ୍ତୁ, ଏମିତି ଗୋଟେ ଡାଇଗ୍ରାମ ହେଲେ ସେଠାରେ ମ୍ୟାଚ୍ କରୁଛି। ଏମିତି ଦରକାର, ତା ସହିତ ଏମିତି ଦରକାର। ଏଠାରେ ଗୋଟେ ଅଛି, ଏପଟେ ଗୋଟେ ଅଛି। ତେଣୁ ଏହିଭଳିଆ ଡାଇଗ୍ରାମ କେଉଁ ଜାଗାରେ ଅଛି? କେବଳ ଏରେ ଅଛି, କେବଳ ଏରେ ଅଛି। ତେଣୁ ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଠାରେ ମଧ୍ୟ ସେମିତି ଦେଇଛି। ଏଠାରେ କେଉଁଟା ହେବ ଏହା ସହିତ ସିମିଲାର ଡାଇଗ୍ରାମ କେଉଁଟା ଅଟେ? ଦେଖନ୍ତୁ, ତାର ସିମିଲାର ଡାଇଗ୍ରାମ। ଏଠାରେ ଛକି ଅଛି, ଏଟା ହେବ ନାହିଁ। ଏଠାରେ ମଧ୍ୟ ଛକି ଅଛି, ଏଠାରେ ମଧ୍ୟ ହେବ ନାହିଁ। ଏଠାରେ ମଧ୍ୟ ଛକି ଅଛି, ଏଟା ମଧ୍ୟ ହେବ ନାହିଁ। କିନ୍ତୁ ଏହା ଦେଖନ୍ତୁ, ଏଠାରେ ଛକି ନାହିଁ। ଏଠାରେ ଯେମିତି ଅଛି, ପ୍ଲସ୍ ଚିହ୍ନ ଅଛି, ତା ସହିତ ଚାରୋ ସାଇଡ଼୍ରେ ବ୍ଲାକ୍ ଅଛି, ତାପରେ ଚତୁର୍ଭୁଜ ଅଛି, ତାପରେ ତ୍ରିଭୁଜ ଅଛି। ତେଣୁ ଏହା ହେବ ଏହାର ସଠିକ୍ ଆନ୍ସର୍। ଏବଂ ଏଠାରେ ଖାଲି ମଧ୍ୟ ଅଛି, ଏଠାରେ ମଧ୍ୟ ଖାଲି ଅଛି। ସେମିତି ସି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଠାରେ ଦେଖନ୍ତୁ, କେଉଁ ଡାଇଗ୍ରାମଟା ଏହା ସହିତ ଏହି ଡାଇଗ୍ରାମ ଭଳିଆ କେଉଁ ଡାଇଗ୍ରାମଟା ଆସିବ? କେଉଁ ଡାଇଗ୍ରାମଟା ଆସିବ ଏହା ଭଳିଆ? ଦେଖନ୍ତୁ, ଏଠାରେ ଯଦି ଚାରୋଟି ବାହୁ ଅଛି, 1, 2, 3, 4, ଏଠାରେ ମଧ୍ୟ ସେମିତି 4, ଏଠାରେ ମଧ୍ୟ 1, 2, 3, 4, ଏଠାରେ ମଧ୍ୟ 1, 2, 3, 4 ଏଠାରେ ଅଛି କେବଳ, ଅନ୍ୟଟିରେ ନାହିଁ। ତେଣୁ ସି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖନ୍ତୁ, ସିରିଜର ଗୋଟେ କ୍ୱେଶ୍ଚନ୍ ଆସିଲା, 25 ନମ୍ବର କ୍ୱେଶ୍ଚନ୍। 1 ଅଛି, ତାପରେ କେତେ ଅଛି? 1 ଅଛି, ତାପରେ 4 ଅଛି, ତାପରେ 15 ଅଛି, ତାପରେ 64 ଅଛି। ତାପରେ କ'ଣ ହେବ କୁହାଯାଇଛି। କ'ଣ ହେବ? ଦେଖନ୍ତୁ, ଏଠାରେ 1 ପରେ 4 କ'ଣ ହେଇଛି? ଏଟା କିଛି ଗୋଟେ ଗୁଣନ ହେଇଛି, କାହିଁକିନା ବଡ଼ ବଡ଼ ସଂଖ୍ୟା ଦେଖାଯାଉଛି। 1 ପରେ 4 ହେଲା, 4 ପରେ 15 ହୋଇଛି, କିଛି ଗୁଣନ ହେଇଛି 1 ସହିତ। ଆମେ ଯଦି ଏଠାରେ କ'ଣ ଲଜିକ୍ ଲାଗିଛି ଦେଖନ୍ତୁ। ଏଠାରେ ଯଦି ଲଜିକ୍ ଲାଗିବା, ତାହେଲେ 1 ପ୍ଲସ୍ 1 ଇଣ୍ଟୁ କେତେ ହୋଇଛି? 1 ଇଣ୍ଟୁ ହେବ 2, 2 ପ୍ଲସ୍ 2। 1 ଇଣ୍ଟୁ 2 ପ୍ଲସ୍ 2 କେତେ ହେବ? 2 ପ୍ଲସ୍ 2 4 ହେବ। 1 ଇଣ୍ଟୁ 2 2, 2 ପ୍ଲସ୍ 2 4 ହେଉଛି। ଏଠାରେ ମଧ୍ୟ ସେମିତି ହେବ। 4 ଇଣ୍ଟୁ 3 ହେଇଛି। 4 ଇଣ୍ଟୁ 3 ପ୍ଲସ୍ 3, 4 3 12 ଏବଂ ଏ ପ୍ଲସ୍ 3 କେତେ ହେଇଛି? 15 ହେଇଛି। ଏଠାରେ ପୁଣି ହେବ 15, 15 ଇଣ୍ଟୁ 4 ହେବ, 3 ଥିଲା ସେଠାରେ, ଏଠାରେ 4 ହେବ, ପ୍ଲସ୍ 4 ହେବ, 15 ଚଉ 60 ଏବଂ ଏ 4 64। ଏଠାରେ ମଧ୍ୟ ସେମିତି ହେବ, 64 ଇଣ୍ଟୁ 5 ପ୍ଲସ୍ 5 କରିଲେ କେତେ ହେବ? ଯେତିକି ହେବ ତାହା ହେବ ତାର ସଠିକ୍ ଆନ୍ସର୍। 64 ଇଣ୍ଟୁ 5 କରିଲେ କେତେ ଆସିବ? 320, ତା ସହିତ 5 ପ୍ଲସ୍ କରିଲେ 325 ହେବ ଏହାର ସଠିକ୍ ଆନ୍ସର୍। ଏଠାରେ ଏହି ଲଜିକ୍ଟି ଲାଗିଛି, ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 26 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି? 26 ନମ୍ବର କ୍ୱେଶ୍ଚନ୍, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ। କ'ଣ କହିଛି? A man walk 10 meter to south. ଜଣେ ମଣିଷ କ'ଣ କରିଛି? 10 ମିଟର ସାଉଥ୍ ପଟେ ଯାଇଛି। After walking 20 meters to east. କ'ଣ କହିଛି? ସେ ପ୍ରଥମେ ଯାଇନି, ପ୍ରଥମେ ଯାଇନି। କ୍ୱେଶ୍ଚନ୍ରେ କ'ଣ କହିଛି ଦେଖନ୍ତୁ, କ୍ୱେଶ୍ଚନ୍କୁ ଠିକ୍ ଭାବରେ ପଢ଼ନ୍ତୁ। A man walk 10 meter to south after walking 20 meter east. ପ୍ରଥମେ 20 ମିଟର ଇଷ୍ଟ ସାଇଡ଼୍ରେ ଗଲା ପରେ ସେ 10 ମିଟର ସାଉଥ୍କୁ ଯାଇଛି। ପ୍ରଥମେ ଇଷ୍ଟ ସାଇଡ଼୍ରେ 20 ମିଟର ଗଲା ପରେ ସେକେଣ୍ଡ ଟର୍ମରେ ସେ ଯାଇଛି 10 ମିଟର ସାଉଥ୍କୁ। ତେଣୁ ପ୍ରଥମେ କାଟିଦେବା। ପ୍ରଥମେ ମନେକର ଏଠାରେ ଅଛି ସେହି ମଣିଷଟି, ଏଠାରେ ଅଛି ମନେକର, ତାହେଲେ ସେ ପ୍ରଥମେ କେଉଁ ପଟେ ଯିବ? ସାଉଥ୍ ସାଇଡ଼୍ରେ ଯିବ, ସରି, ଇଷ୍ଟ ସାଇଡ଼୍ରେ ଯିବ ସେ 20 ମିଟର। ଇଷ୍ଟ ମାନେ କେଉଁ ପଟେ ହେବ? ଏପଟେ ହେବ ଇଷ୍ଟ ସାଇଡ଼୍। ଏଠାରେ ସେ ଅଛି, ଇଷ୍ଟ ପଟେ ଯାଇଛି 20 ମିଟର। ତାପରେ କ'ଣ କରିଛି? ତାପରେ 10 ମିଟର ଯାଇଛି ସାଉଥ୍ ପଟେ, 10 ମିଟର ସାଉଥ୍ ପଟେ ଯାଇଛି, 10 ମିଟର ସାଉଥ୍ ପଟେ ଯାଇଛି। ତାପରେ 10 ମିଟର ସାଉଥ୍ ଏପଟେ ହେବ, ତାର ସାଉଥ୍ ଏପଟେ ହେବ, ଏଠାରେ ଥିଲା ଏପଟେ ହେବ ତାର ସାଉଥ୍, 10 ମିଟର ସାଉଥ୍ ପଟେ ଯାଇଛି। ତାପରେ କ'ଣ କରିଛି? After this he walk 5 meter north after walking 35 meter to west. କ'ଣ କହିଛି କ୍ୱେଶ୍ଚନ୍କୁ ପଢ଼ନ୍ତୁ। After this he walk 5 meter north after walking 35 meter to west. ପ୍ରଥମେ 35 ମିଟର ୱେଷ୍ଟ ଗଲା ପରେ 5 ମିଟର ଯାଇଛି ନର୍ଥ ପଟକୁ। ତେଣୁ ଏପଟେ ଥିଲା, ତାହେଲେ ଏଠାର କେଉଁ ପଟେ ହେବ? ୱେଷ୍ଟ ସାଇଡ଼୍ କେଉଁ ପଟେ ହେବ? ଏପଟେ ୱେଷ୍ଟ ହେଇଯିବ। କେତେ ମିଟର ଯାଇଛି? 35 meter, 35 meter west ସାଇଡ଼୍ରେ ଯାଇଛି। ଏଇଟା 20 ହେଲା, ଏପଟେ 35, ଏତିକି ଦୂର ଯାଇଛି। ତାପରେ କ'ଣ କରିଛି ସେ? 5 ମିଟର କେଉଁ ପଟେ ଯାଇଛି? ନର୍ଥ ସାଇଡ଼୍ରେ। ନର୍ଥ ମାନେ ଏପଟେ ହେବ, 5 ମିଟର ଯାଇଛି। ଏତିକିଟା 10 ଥିଲା, ତାହେଲେ ଏଟା ହାଫ୍ ଯିବ, 5 ମିଟର ମନେକର ଏଠାରେ ରହୁଛି। The shortest distance between the starting and terminal point is, ତାହେଲେ ତାର ସର୍ଟେଷ୍ଟ ଡିଷ୍ଟାନ୍ସ କେତେ ଅଟେ? ପୁଣି କହିଛି then he walk 15 meter to east. ତାପରେ ପୁଣି ଇଷ୍ଟ ସାଇଡ଼୍ରେ 15 ମିଟର ଯାଇଛି, ଏପଟେ ପୁଣି 15 ମିଟର ଯାଇଛି। ତାପରେ shortest distance between the starting and terminal point is, starting point ଏଠାରେ ପହଞ୍ଚିଛି, ଷ୍ଟାର୍ଟିଂ ପଏଣ୍ଟ ଏବଂ ଟର୍ମିନାଲ ପଏଣ୍ଟ ଅର୍ଥାତ୍ ଯେଉଁ ଜାଗାରେ ପହଞ୍ଚିଛି ଏବଂ ଯେଉଁ ଜାଗାରେ ବାହାରିଛି ତାର ଡିଷ୍ଟାନ୍ସ କେତେ ଅଟେ କୁହାଯାଇଛି। ତେଣୁ ଏତିକିଟା 15, ଏତିକିଟା 5, ଏତିକିଟା 35, ଏପଟଟା ଟୋଟାଲ୍ 10। ତାହେଲେ ଏଠାରେ 5 ଯାଇଛି, ତାହେଲେ ଏଠାରେ ମଧ୍ୟ ସେମିତି 5 ଥିବ। ତେଣୁ ଏତିକିଟା କେତେ ହେଇଯିବ? 5 ମିଟର ହେଇଯିବ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? 5 ମିଟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କୋଡ଼ିଂ ଏବଂ ଡିକୋଡ଼ିଂର କ୍ୱେଶ୍ଚନ୍ ଦିଆଯାଇଛି। କୋଡ଼କୁ ଯଦି ଲେଖାଯାଉଛି DQGI, ତାହେଲେ ଡିକୋଡ଼କୁ କ'ଣ ଲେଖାଯିବ? ଯେତେବେଳେ ମଧ୍ୟ ଏହିଭଳି କ୍ୱେଶ୍ଚନ୍ ଆସିବ ସେହି ସମୟରେ ଆପଣ ଜାଣିବା କଥା ଏରୁ ଜେଡ଼୍ ପର୍ଯ୍ୟନ୍ତ ଲେଖିବେ। କେମିତି ଲେଖିବେ? ଏରୁ ଏମ୍ ପର୍ଯ୍ୟନ୍ତ ଲେଖିବେ, ତାପରେ ଏନ୍ରୁ ଜେଡ଼୍ ପର୍ଯ୍ୟନ୍ତ ବି ଲେଖିବେ। ତାପରେ ଏହି ବୋଥ୍ ଅପୋଜିଟ୍ ସାଇଡ଼୍କୁ ପ୍ଲସ୍ କରିଲେ କେତେ ହେବା କଥା? 27 ହୋଇଥାଏ। ଏବଂ ଯେତେବେଳେ ମଧ୍ୟ ଲେଟର୍ରେ ଦେଇଥିବ ତାହାକୁ ଯଦି ଆପଣ କରିପାରୁନି ତାହେଲେ କ'ଣ କରିବେ? ନମ୍ବରରେ କରିବେ। ଏହା ହେଉଛି ଏହାର ପ୍ରଥମ ଟ୍ରିକ୍। ଏହା ଏତିକି କରିଦେଲେ ଆପଣ ତାହାର ଆନ୍ସର୍କୁ ପାଇଯିବେ। ତାହେଲେ କ'ଣ ହୋଇଛି ଦେଖନ୍ତୁ, ଏଠାରେ ଲଜିକ୍ କ'ଣ ଲାଗିଛି? CODE, ଏହାକୁ କ'ଣ କରାଯାଇଛି? ସିଟା ଡି ହୋଇଛି, +1 ହୋଇଛି। ତାପରେ କ'ଣ ହୋଇଛି? ଓଟା ପି ଛାଡ଼ିକି କ୍ୟୁ ହୋଇଛି, +2 ହୋଇଛି। ତାପରେ ଜି ହୋଇଛି, ଡିଟା 4 ଅଟେ, ଜିଟା 7 ଅଟେ, +3 ହୋଇଛି। ତାପରେ ଆଇ ହୋଇଛି, ଆଇ ମାନେ 9, ଇ ମାନେ 5, କେତେ? +4 ହୋଇଛି, +1, +2, +3, +4। ଏଠାରେ ମଧ୍ୟ ସେମିତି ହେବ, ଡିକୋଡ଼ଟା ମଧ୍ୟ ସେମିତି ହେବ। ଡିଟା କ'ଣ ହେବ? ଇ ହୋଇଯିବ, ପ୍ରଥମଟା ଇ ହୋଇଯିବ। ତାପରେ କ'ଣ ହେବ?
ଇଟା କ'ଣ ହେବ? ଏଫ୍ ଛାଡ଼ିକି ଜି ହୋଇଯିବ, ଜି ହୋଇଯିବ। ତାପରେ ସିଟା 3 ପ୍ଲସ୍ ହେବ। ସିରେ 3 ପ୍ଲସ୍ କରିଲେ କେତେ ହେବ? 6 ହେବ। 6 କାହାର ଅଟେ? କାହାର ଅଟେ? ଏଫ୍ର ଅଟେ। ତାହେଲେ ଇ ଜି ଏଫ୍ ହେବ ପ୍ରଥମଟା। ଇ ଜି ଏଫ୍ କେଉଁ ଜାଗାରେ ଅଛି? ଇ ଜି ଏଫ୍ ଏଠାରେ ନାହିଁ, ଏଠାରେ ନାହିଁ, କଟିଯିବ। ତେଣୁ ଇ ଜି ଏଫ୍ ହେବ। ତାପରେ ଆର୍ ହେବ ନା ଏସ୍ ହେବ? ତାପରେ +4 ହେବ। କାହା ସହିତ +4 ହେବ? ଓ ସହିତ। ଓ ସହିତ ଯଦି +4 ହେଲେ କେତେ ଆସିବ? ଓ ସହିତ ଯଦି +4 ହେବ ତାହେଲେ କେତେ ଆସିବ? କ'ଣ ଆସିବ? ଆର୍ ଆସିବ ନା ଏସ୍ ଆସିବ? ଏସ୍ ଆସିଯିବ। ଏସ୍ ହେଉଛି 19 ନମ୍ବର। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ଆସିଯିବ? ଡି ହେବ ଏହାର ସଠିକ୍ ଆନ୍ସର୍। ଡି ହେବ ଏହାର ସଠିକ୍ ଆନ୍ସର୍। ଆପଣ ଅଧା କରିଲା ପରେ ମଧ୍ୟ କରିପାରିବେ। ତାହେଲେ ଦେଖନ୍ତୁ ଏଠାରେ କ'ଣ ହେବ। ଏ ଡାଇଗ୍ରାମ ସହିତ ମ୍ୟାଚ୍ କରିବା ଭଳିଆ ଡାଇଗ୍ରାମ କେଉଁଟା ଅଛି? 28 number. From the given option, please choose the image that is most similar to the problem image in the given below. ଅର୍ଥାତ୍ ଏହି ଇମେଜ୍ ସହିତ କେଉଁଟା ସଠିକ୍ ଅଛି? କେଉଁ ଇମେଜଟା ସଠିକ୍ ଅଛି? ଏଟା ହିଁ ସଠିକ୍ ଅଛି। ଏହାର ସଠିକ୍ ଆନ୍ସର୍ ଏ ହେବ। ଆପଣ ଠିକ୍ ଭାବରେ ଦେଖାଯିବନି, ଠିକ୍ ଆପଣ ଦେଖାଗଲେ ଏହାକୁ ଆପଣ ଅବଜର୍ଭ କରିକି କରିପାରିବେ। ଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 29 ନମ୍ବର କ୍ୱେଶ୍ଚନ୍। ଟେମ୍ପୁଲକୁ ଯଦି ଆମେ ଲେଖିବା, ଟେମ୍ପୁଲକୁ ଯଦି ଆମେ ଲେଖିବା GVNKOV, ତାହେଲେ ଚେୟାରକୁ ଆମେ କ'ଣ ଲେଖିବା କୁହାଯାଇଛି। କ'ଣ ହୋଇଛି ଏଠାରେ ଲଜିକ୍ ଦେଖନ୍ତୁ। ଯେତେବେଳେ ମଧ୍ୟ ଯଦି ନମ୍ବରରେ ଅଛି ତାହାକୁ ଜାଣିନାହିଁ, ତାହେଲେ ଆପଣ ଲେଟରରେ କନଭର୍ଟ କରିଦେବେ। ଟି ଇ ଏମ୍ କ'ଣ ଲେଖା ହେଇଛି? PLE। ଏହାକୁ କ'ଣ ଲେଖୁଛେ ଆମେ? GVNKOV। ତାହେଲେ କ'ଣ ହୋଇଛି? ଆପଣ ଯଦି ପ୍ରାକ୍ଟିସ୍ କରୁଛନ୍ତି ତାହେଲେ ଦେଖିଲେ ଜାଣିଯିବେ ଏଠାରେ ଲଜିକ୍ କ'ଣ ହୋଇଛି। ପ୍ରାକ୍ଟିସ୍ ଯଦି କରୁଛନ୍ତି ତାହେଲେ ଜାଣିଯିବେ। ଏଠାରେ ଟିର ହେଉଛି 20, ଟିର 20, ଜିର 7, G7, 27। ଏହା ଭି ହେଉଛି 22, ଇ ହେଉଛି 5, 22 5 27। ଏମ୍ ଏବଂ ଏନ୍ ତ ଅପୋଜିଟ୍ ଜାଣିଛନ୍ତି ଆପଣ, ଲାଷ୍ଟରେ ଆସିଥାଏ। ପି ଏବଂ କେ ମଧ୍ୟ ଅପୋଜିଟ୍, ତେଣୁ ଅପୋଜିଟ୍ ଅର୍ଡ଼ରରେ ହୋଇଛି। ଅପୋଜିଟ୍ ଅର୍ଡ଼ରର ଦୁଇଟିକୁ ପ୍ଲସ୍ କରିଲେ କ'ଣ ହୋଇଥାଏ? 27 ହୋଇଥାଏ। ତେଣୁ ଏଠାରେ ମଧ୍ୟ ସେମିତି ହେବ, CHAIRଟା ମଧ୍ୟ ସେମିତି ହେବ, ଅପୋଜିଟ୍ ସାଇଡ଼୍ରେ ହୋଇଛି। CHAIR, CHAIR ମଧ୍ୟ ହେବ। ସି ମାନେ କେତେ ଅଟେ? 3 ଅଟେ। 3ର ଅପୋଜିଟ୍ କ'ଣ ଅଟେ? କେତେ ପ୍ଲସ୍ କରିଲେ 3 ସହିତ ଆମେ 27 ହେବ? କେତେ? 24 ପ୍ଲସ୍ କରିଲେ। ତେଣୁ ପ୍ରଥମଟା କ'ଣ ଆସିଯିବ? ପ୍ରଥମଟା କ'ଣ ଆସିଯିବ? ଏକ୍ସ ଆସିଯିବ, ଏକ୍ସ ଆସିଯିବ। ଏକ୍ସ ସହିତ ଏକ୍ସର କେତେ ଅଟେ? ଏକ୍ସର 24 ଅଟେ। 24 ସହିତ ଯଦି 3 ପ୍ଲସ୍ କରିବା ତାହେଲେ 27 ହେବ। ତେଣୁ ଏ ଗୋଟେରେ ଅଛି, ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସି ହେବ ଏହାର ସଠିକ୍ ଆନ୍ସର୍, ଅର୍ଥାତ୍ ଅପୋଜିଟ୍ ସାଇଡ଼୍ରୁ ହୋଇଛି, ଅପୋଜିଟ୍ ସାଇଡ଼୍ରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 30 number question, 30 number question. Ajay walk out of his house, take his bicycle and cycles 2 kilometer to west. ତାପରେ ସେ କ'ଣ କରିଛି? ସେ 2 କିଲୋମିଟର ୱେଷ୍ଟ ସାଇଡ଼୍ରେ ଯାଇଛି। ମନେକର ସେ ଏଠାରେ ଅଛି, କ'ଣ କରିଛି? ସେ ୱେଷ୍ଟ ସାଇଡ଼୍ରେ ଯାଇଛି। Ajay walk out of his house, ତା ହାଉସ୍ରୁ ବାହାରିଲା ପରେ take his bicycle and cycle and 2 kilometer to west. ମନେକର ଏଠାରେ ଅଛି, ତାହେଲେ ସେ ୱେଷ୍ଟ ସାଇଡ଼୍ରେ 2 କିଲୋମିଟର ଯିବ। ୱେଷ୍ଟ ମାନେ ଏପଟେ ହେବ। ମନେକର ଏଠାରେ ଅଛି, ତାହେଲେ ୱେଷ୍ଟ କେଉଁ ପଟେ ହେବ? ଏପଟେ ହେବ, 2 କିଲୋମିଟର। ତାପରେ then he then turns left and cycle a further 3 kilometer. ତାପରେ ଲେଫ୍ଟ ଟର୍ନ ନେଇକି ସେ ପୁଣି 3 କିଲୋମିଟର ଯାଇଛି। ଲେଫ୍ଟ ମାନେ କେଉଁ ପଟେ ହେବ? ଏପଟଟା ରାଇଟ୍ ହେବ, ଏପଟଟା ଲେଫ୍ଟ ହେବ। 3 କିଲୋମିଟର ଯାଇଛି। ତାପରେ କ'ଣ କରିଛି ସେ? He turns left again and cycle another 4 kilometer. ତାପରେ ପୁଣି ସେ ଲେଫ୍ଟ ଟର୍ନ ନେଇଛି ଏବଂ ପୁଣି 4 କିଲୋମିଟର ଯାଇଛି। ଲେଫ୍ଟ ମାନେ ଏପଟେ ହେବ, 4 କିଲୋମିଟର ଯାଇଛି। Which direction is Ajay now from his house? ତାହେଲେ ତାହାର ହାଉସ୍ର କେଉଁ ଡିରେକ୍ସନ୍ରେ ସେ ଅଛି? ଏଇଟା ତାହାର ହାଉସ୍ ଅଛି, ହାଉସ୍ ଅଟେ। ତାହେଲେ ହାଉସ୍ର ଏ ଡିରେକ୍ସନ୍ଟା କ'ଣ ଆସିଯିବ? ଏପଟଟା କ'ଣ ଆସିଯିବ? ଏଠାରେ ଡିରେକ୍ସନ୍ କାଟିଦେବା, ଏଠାରେ ଡିରେକ୍ସନ୍ କାଟିଦେବା। ତାହାର ହାଉସ୍ଟା କେଉଁ ପଟେ ଅଛି?
ଏଠାରେ ଅଛି। ତେଣୁ ଏପଟ ଏଠାରେ ଅଛି ତାର ହାଉସ୍ଟା, ସରି, ହାଉସ୍ର which direction is Ajay know from house, ଅର୍ଥାତ୍ ହାଉସ୍ର କେଉଁ ଡିରେକ୍ସନ୍ରେ ଅଛି କୁହାଯାଇଛି। ଏଠାରେ ଅଛି ତାର ହାଉସ୍ଟା, ହାଉସ୍ରୁ ବାହାରିଥିଲା, କେଉଁ ଡିରେକ୍ସନ୍ରେ ହେବ? ଏଠାରେ ସେ ଅଛି, ଅଜୟ ପହଞ୍ଚିଛି ଏ ଜାଗାରେ, ତାହେଲେ ଏଇଟା କ'ଣ ହେବ? ଏପଟଟା ସାଉଥ୍ ଏବଂ ଏପଟଟା ଇଷ୍ଟ, ତେଣୁ ଏଇଟା କ'ଣ ହେବ? ସାଉଥ୍ ଇଷ୍ଟ ହେବ ଏହାର ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ, କ୍ୱେଶ୍ଚନ୍ରେ କ'ଣ କହିଛି? ସେ ଯେଉଁ ଜାଗାରେ ପହଞ୍ଚିଛି ତାହା ହାଉସ୍ର କେଉଁ ଡିରେକ୍ସନ୍ରେ ଅଛି କହିଛି, ତେଣୁ ସାଉଥ୍ ଇଷ୍ଟ ହେବ ଏହାର ସଠିକ୍ ଆନ୍ସର୍। ଯେତେବେଳେ ମଧ୍ୟ ଯଦି ଆପଣ କରିବେ, ସେହି ସମୟରେ କ'ଣ କରିବେ? ଆପଣ କ୍ୱେଶ୍ଚନ୍କୁ ଦୁଇଥର ପଢ଼ିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଏହି କ୍ୱେଶ୍ଚନ୍ ମାର୍କ ଜାଗାରେ କ'ଣ ଆସିବ କୁହାଯାଇଛି। କ୍ୱେଶ୍ଚନ୍ ମାର୍କ ଜାଗାରେ କ'ଣ ଆସିବ? କ'ଣ କରିଛି? ଏପଟଟା ଏପଟେ ହେଲା, ଏହି ବ୍ଲାକ୍ଟା ଏପଟେ ହେଲା, ତାପରେ 90 ଡିଗ୍ରୀ ଏପଟେ ହେଲା, ତାପରେ ପୁଣି 90 ଡିଗ୍ରୀ ଏପଟେ, ତାପରେ ପୁଣି 90 ଡିଗ୍ରୀ ଏପଟେ, ତାପରେ ପୁଣି 90 ଡିଗ୍ରୀ କଲେ କ'ଣ ହେବ? ଉପର ସାଇଡ଼୍ରେ ହେବ। ଉପର ସାଇଡ଼୍ରେ କେଉଁଟା ଅଛି? ଏହି ଏଟା ଅଛି, ଏଟା ଏ ପ୍ରଥମଟା ଅଛି ବା ଏଟା ଅଛି। ତେଣୁ ଏଟା କେଉଁ ଜାଗାରେ ଦିଆଯାଇଛି? ସିରେ ଦିଆଯାଇଛି, ତେଣୁ ସି ହେବ ଏହାର ସଠିକ୍ ଆନ୍ସର୍। ସିରେ ଏଟା ଦିଆଯାଇଛି। ଏଠାରେ ବ୍ଲାକ୍ଟା ଅଛି ନା, ଏପଟେ ଏମିତି କରାଯାଇଛି, ତାପରେ ଏମିତି 90 ଡିଗ୍ରୀ ଆସିଛି, ତାପରେ ପୁଣି ଏମିତି 90 ଡିଗ୍ରୀ, ତାପରେ ପୁଣି ଏମିତି 90 ଡିଗ୍ରୀ, ତାପରେ ପୁଣି ଏମିତି 90 ଡିଗ୍ରୀ ହେବ। ତେଣୁ ଏ ହୋଇଯିବ, ଏରେ ଦିଆଯାଇଛି ବା ପ୍ରଥମଟା ଅଛି, ତେଣୁ ଏ ହେବ। କେଉଁ ଜାଗାରେ ଏହା ଏଠାରେ ମେନସନ୍ କରିବା କଥା, ଏଟା ଏ, ଏଟା ବି, ଏଟା ସି ଏହିଭଳି ମେନସନ୍ କରିବା କଥା, କିନ୍ତୁ କରିନି। ତେଣୁ ଏ ସି ହେବ ଏହାର ସଠିକ୍ ଆନ୍ସର୍, ସି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କମ୍ପ୍ଲିଟ୍ ଦ ସିରିଜ୍। ଆମେ ସିରିଜ୍କୁ କମ୍ପ୍ଲିଟ୍ କରିବା। 6 ଅଛି, 20 ଅଛି, ତାପରେ 200 ଅଛି, 6 ଅଛି, 20 ଅଛି, ତାପରେ କ୍ୱେଶ୍ଚନ୍ ମାର୍କ ଦିଆଯାଇଛି, ତାପରେ 200 ଅଛି, 606 ଅଛି, 1820 ଅଛି। ତାହେଲେ କ'ଣ ଲଜିକ୍ ଲାଗିଛି ଦେଖନ୍ତୁ, ଏଠାରେ କିଛି ଗୁଣନ ହୋଇଛି। 6 ଦୁଗୁଣେ 12, 6 ତିରି 18, 6 ଇଣ୍ଟୁ 3 18 ପ୍ଲସ୍ 2 20, 6 ତିରି 18 ପ୍ଲସ୍ 2 20, ଏମିତି ହୋଇଛି। 20 30, 20 30 60, 20 30 60, 20 ଇଣ୍ଟୁ 3 60 ପ୍ଲସ୍ 6, 66 ହେବ, 66। ତାପରେ କ'ଣ ହେଇଛି? 66 ଇଣ୍ଟୁ 66 ଇଣ୍ଟୁ କେତେ କ'ଣ କେତେ ହୋଇଛି? 66 ଇଣ୍ଟୁ 3 ପୁଣି ପ୍ଲସ୍ 2 ହେଇଛି, ପ୍ଲସ୍ 2 କରିଲେ କେତେ ଆସୁଛି ଦେଖନ୍ତୁ, ଏହା ଚେକ୍ କରନ୍ତୁ, 198 ହେବ। 198 ପ୍ଲସ୍ 2 କରିଲେ ହେଉଛି 200 ଆସୁଛି। ତାପରେ 200 ଇଣ୍ଟୁ 3 କରିଲେ କେତେ ହେବ? 600 ପ୍ଲସ୍ 6, ଅର୍ଥାତ୍ ଗୋଟିଏ ଥର ଇଣ୍ଟୁ 3 କରାଯାଇଛି, into 3 into 3 plus 2 into 3 plus 6, ଏହିଭଳି ସିରିଜ୍ ଚାଲିଛି। ତେଣୁ ଏହା କ'ଣ ହେବ? 66 ହେବ ଏହାର ସଠିକ୍ ଆନ୍ସର୍। 20 30 60 ପ୍ଲସ୍ 6, ଗୋଟେ ଥର 2 ପ୍ଲସ୍ କରାଯାଇଛି 3 ଗୁଣନ କରିକି, ଗୋଟେ ଥର 6 ପ୍ଲସ୍ କରାଯାଇଛି, ଗୋଟେ ଥର 3 ଗୁଣନ କରିକି 2 ପ୍ଲସ୍ କରାଯାଇଛି, ଗୋଟେ ଥର 6 ପ୍ଲସ୍ କରାଯାଇଛି, ତେଣୁ 66 ହେବ ଏହାର ସଠିକ୍ ଆନ୍ସର୍। ଆଶା କରୁଛି ଆପଣ ବୁଝିପାରୁଥିବେ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଲାଇକ୍ କରିନାହିଁ ତାହେଲେ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତେଣୁ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବ୍ଲଡ଼ ରିଲେସନ୍ର କ୍ୱେଶ୍ଚନ୍ ଆସିଛି। A four members group consist of A B C D. ଚାରି ଜଣ ମେମ୍ବର ଅଛନ୍ତି ଗୋଟେ ଗ୍ରୁପ୍ରେ, କିଏ ଅଛନ୍ତି? A B C D. A wife is C, ଏର ୱାଇଫ୍ କିଏ ଅଟେ? Sorry, A wife sister, sorry, A wife is C sister. ଏର ୱାଇଫ୍ ହେଉଛି, ଏର ୱାଇଫ୍ କିଏ ଆମେ ଜାଣିନି, ସିର ସିଷ୍ଟର ଅଟେ। B daughter father is A, Veer daughter father ହେଉଛି ମାନେ ଏ ଏବଂ ବି କ'ଣ ଅଟନ୍ତି? ହଜବ୍ୟାଣ୍ଡ ୱାଇଫ୍ ଅଟନ୍ତି। ତେଣୁ ଏ ବିର ଡଟର ହେଉଛି B daughter father is A. ବିର କେହି ଡଟର ଅଛନ୍ତି, ତାର ଫାଦର ହେଉଛି ଏ, ଅର୍ଥାତ୍ ଏ ଏବଂ ବି ହଜବ୍ୟାଣ୍ଡ ୱାଇଫ୍ ଅଟନ୍ତି। ଏ ଡଟର is D, ତାହେଲେ ଏର ଡଟର ଡି, ଏହା ହେଉଛି ଡି, ଡଟରଟା ଡି। ତାହେଲେ how is C related to D? ତାହେଲେ C, how is C related to D? ସିଟା ଡିର କ'ଣ ହେବ କୁହାଯାଇଛି, ସିଟା ଡିର କ'ଣ ହେବ କୁହାଯାଇଛି, ଡିର କ'ଣ ହେବ? ଏ ଦୁଇ ଜଣ କ'ଣ ଅଟନ୍ତି? ସିଷ୍ଟର ଅଟନ୍ତି। ଆମେ ସିର ଯେହେତୁ ଜେଣ୍ଡର ଜାଣିନି, ଏ ଡିର କ'ଣ ଅଟେ? ଏହା ବିଟା ମଦର ଅଟେ ଏବଂ ଏ ଦୁଇ ଜଣ ସିଷ୍ଟର ଅଟନ୍ତି। ସିଷ୍ଟର ଏହାର ଜେଣ୍ଡର ଆମେ ଜାଣିନି, ଏ କିଏ ଜାଣିନି। ତେଣୁ ଆଣ୍ଟି ହେବ ନହେଲେ ଅଙ୍କଲ ହେବ। ଯଦି ଏ ମେଲ୍ ଥିବ ତାହେଲେ ଅଙ୍କଲ ହେବ, ଯଦି ଫିମେଲ୍ ଥିବ ତାହେଲେ ଆଣ୍ଟି ହେବ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଡି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 34 number question. Ramesh pushes his hand cart 15 meter south from the market. ସେ କ'ଣ କରିଛି? 50 ମିଟର ସାଉଥ୍ ପଟେ ଯାଇଛି ତାହାର ମାର୍କେଟକୁ। 50 ମିଟର କ'ଣ କରିଛି? ସାଉଥ୍ ପଟେ ଯାଇଛି ତାହାର ମାର୍କେଟକୁ। ମନେକର ଏଠାରୁ ସେ ବାହାରିଛି, ତାହେଲେ 50 ମିଟର ଯାଇଛି, 50 ମିଟର ଯାଇଛି ମାର୍କେଟକୁ, ମାର୍କେଟରୁ ସାଉଥ୍ ପଟେ ଯାଇଛି। He take U turn. U turn ମାନେ ପୁଣି ଯେଉଁ ଜାଗାରେ ଯାଇଥିଲା ତାର ଏପଟେ ଯାଇଥିଲା, ତେଣୁ ପୁଣି ଏପଟେ ହୋଇଯାଇଛି। And pushes his cart for 25 meter. ତାପରେ ପୁଣି 25 ମିଟର ଆସିଯାଇଛି। ଏପଟେ ଏତିକିଟା 25, ଏପଟେ 25, ଅଧା ଆସିଯାଇଛି। Ramesh then take a right and pushes a cart further 30 meter. ତାହେଲେ ରାଇଟ୍ ଟର୍ନ ନେଇକି ସେ 30 ମିଟର ଏପଟେ ଯାଇଛି, 30 ମିଟର ଯାଇଛି। In which direction is Ramesh from the market? ତାହେଲେ ମାର୍କେଟର କେଉଁ ଡିରେକ୍ସନରେ ରମେଶ ଅଛି? ମାର୍କେଟର କେଉଁ ଡିରେକ୍ସନରେ ରମେଶ ଅଛି? କେଉଁ ଜାଗାରେ ଅଛି? ଏଠାରେ ଅଛି। ତେଣୁ ଏପଟେ ଆମେ ଏଠାରେ ଡିଷ୍ଟାନ୍ସ କାଟିଦେବା। ମାର୍କେଟର କେଉଁ ଡିରେକ୍ସନରେ ଅଛି କୁହାଯାଇଛି। ତେଣୁ ଏଠାରେ କାଟିଦେବା, ଏଟା ନର୍ଥ ହେବ, ଏପଟଟା ସାଉଥ୍ ହେଇଯିବ, ଏପଟଟା ଇଷ୍ଟ ହୋଇଯିବ, ଏପଟଟା ୱେଷ୍ଟ ହୋଇଯିବ। ତେଣୁ ଏଠାରେ ସେ ଅଛି, ତେଣୁ କ'ଣ ହେବ? ଏଇଟା ସାଉଥ୍ ଏବଂ ଇଷ୍ଟ, ସାଉଥ୍ ଇଷ୍ଟ ହେବ ଏହାର ସଠିକ୍ ଆନ୍ସର୍। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଡି ହେବ ଏହାର ସଠିକ୍ answer, south east. Next question ଦେଖିବା। ଆର୍ ଟୋଲ୍ଡ ଏମ୍, ଆର୍ ଏମ୍ କୁ କହୁଛି, କ'ଣ କହୁଛି? Yesterday I defeated the only brother of the daughter of my paternal grandfather in chess. ଚେସ୍ରେ ସେ ଡିଫେକ୍ଟ କରିଛି ବା ମାରିଦେଇଛି। କାହାକୁ କହିଛି? Yesterday I defeated only brother of the daughter of my paternal grandfather in chess. Whom did R defeated? ତାହେଲେ ଆର୍ କାହାକୁ ମାରିଛି? ଏଇଭଳି ଯେତେବେଳେ ମଧ୍ୟ କ୍ୱେଶ୍ଚନ୍ ଆସିବ, ସେହି ସମୟରେ ଆପଣ କ'ଣ ଧରିବେ? କିଏ କହୁଛି, ପ୍ରଥମେ କିଏ କହୁଛି, ହୁ ସେଡ୍, କିଏ କହୁଛି, ତା ସହିତ ଏହି ଲାଷ୍ଟରୁ ମାଏରୁ ଆରମ୍ଭ କରିବେ, ଲାଷ୍ଟ ପଟୁ ବା ମାଏରୁ ଆରମ୍ଭ କରିବେ। ଯେତେବେଳେ ମଧ୍ୟ କ୍ୱେଶ୍ଚନ୍ ଆସିବ ସେହି ସମୟରେ କ'ଣ କହୁଛି? ମାଏ, ମାଏ ମାନେ କିଏ କହୁଛି? ଆର୍ କହୁଛି। ଯେହେତୁ ଆର୍ କହୁଛି, ତେଣୁ ଆର୍ କ'ଣ କହୁଛି? ମାଏ କହୁଛି, my paternal grandfather. Maternal grandfather ମାନେ ମାଙ୍କର ବାପାକୁ କୁହାଯାଏ ମେଟର୍ନାଲ କୁହାଯାଏ, ବାପାଙ୍କର ବାପାକୁ ପେଟର୍ନାଲ ଗ୍ରାଣ୍ଡଫାଦର କୁହାଯାଏ। ଅର୍ଥାତ୍ ବାପାଙ୍କର ବାପାକୁ, ବାପାଙ୍କର ବାପା, ମାଏ ପେଟର୍ନାଲ ଗ୍ରାଣ୍ଡଫାଦର। ଏଠାରେ କାଟିଦେବା। କିଏ କହୁଛି? ରମେଶ କହୁଛି। କ'ଣ କହୁଛି? ମାଏ ପେଟର୍ନାଲ ଗ୍ରାଣ୍ଡଫାଦର, ମୋ ବାପାଙ୍କର ବାପା। ଏଠାରେ କ'ଣ କରିବା? ଅଫ୍ the daughter, ମାଏ ମୋ ବାପାଙ୍କର ବାପାର ଡଟର, ମାନେ ରମେଶର ଭଉଣୀ। ଓନ୍ଲି କହିଛି, ଓନ୍ଲି କହିଛି, ରମେଶର ବାପାର ଭଉଣୀ, ତାର ସିଷ୍ଟର। I defeated only, ତାହେଲେ whom did R defeated? ତାହେଲେ କାହାକୁ ସେ ଡିଫେକ୍ଟ କରିଛି କହିଛି, କାହାକୁ ଡିଫେକ୍ଟ କରିଛି? R told to M, R M କୁ କହୁଛି, କ'ଣ କହୁଛି? Yesterday I defeated the only brother of the daughter of, ଠିକ୍ ଅଛି, କ'ଣ କହିଛି? ମୋ ବାପାଙ୍କର ବାପାର, ମୋ ବାପାଙ୍କର ବାପାର ଡଟରର ବ୍ରଦରକୁ, ମୋ ବାପାଙ୍କର ବାପାର ଡଟରର ବ୍ରଦରକୁ ମୁଁ ଡିଫେକ୍ଟ କରିଛି। ଅର୍ଥାତ୍ ତାହାର ବାପାକୁ ନିଜେ ଡିଫେକ୍ଟ କରିଛି, ତାର ବାପାକୁ ନିଜେ ଡିଫେକ୍ଟ କରିଛି। ତାହେଲେ କାହାକୁ ଡିଫେକ୍ଟ କରିଛି? Whom did R defeated? କାହାକୁ ଡିଫେକ୍ଟ କରିଛି? ତାର ବାପାକୁ ହିଁ ଡିଫେକ୍ଟ କରିଛି। ଏ ବାପାଟା ହେଉଛି ଏମ୍। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଫାଦର ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 36 number question. B daughter is C. Veer daughter ହେଉଛି କିଏ? ବିର ଡଟର ହେଉଛି ସି।
ବିର ଜେଣ୍ଡର ଆମେ ଜାଣିନି, ବିର ଡଟର ହେଉଛି C. Who is married to D? Who ମାନେ କିଏ ଅଟେ? ଏହାକୁ ଛୋଟ କରି କାଟିବା। କ'ଣ କହିଛି? ବି ଡଟର is C, Veer daughter ହେଉଛି C. C, who is married to D? Who ମାନେ କିଏ ଅଟେ? C married to D, C married to D, ଅର୍ଥାତ୍ ଡି କ'ଣ ଥିବ? ମେଲ୍ ଥିବ। D son is E, ଡିର ସନ୍ ହେଉଛି ଇ, ସନ୍ ଯେହେତୁ ତେଣୁ ପ୍ଲସ୍ ଚିହ୍ନ ଦ୍ୱାରା ସୂଚାଇବା। Whose sister is F? Year sister ହେଉଛି ଏଫ୍, ଇର ସିଷ୍ଟର ହେଉଛି F. How is F related to B? How is F related to Veer F କ'ଣ ହେବ? ତାହେଲେ ବିର ଏଫ୍ କ'ଣ ହେବ? ବିର ଏଫ୍ କ'ଣ ହେବ? ଆପଣଙ୍କ ମାଙ୍କର ବାପା ଆପଣଙ୍କୁ କ'ଣ ଡାକିବେ? ଗ୍ରାଣ୍ଡ ଡଟର ଡାକିବେ। ଏହାର ଇର ସିଷ୍ଟର ଅଟେ ଏଫ୍ ଅଟେ, ତେଣୁ କ'ଣ ଡାକିବେ? ଗ୍ରାଣ୍ଡ ଡଟର ଡାକିବେ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Angle is coded as FRJNQNF, ତାହେଲେ ଗ୍ରେଟ୍କୁ କ'ଣ କୋଡ଼୍ କରାଯିବ କୁହାଯାଇଛି? ଏଙ୍ଗେଲ ANGLE, ଏହାକୁ କୋଡ଼୍ କ'ଣ କରାଯାଉଛି? FRJNQ। ତାହେଲେ ଏଠାରେ କ'ଣ ଲଜିକ୍ ଲାଗିଛି ଦେଖନ୍ତୁ, କ'ଣ ଲଜିକ୍ ଲାଗିଛି ଏଠାରେ? AN ଲେଖିଦେବା ଏହାକୁ, ANGLE, ଏହାକୁ କ'ଣ ଲେଖାଯାଉଛି? FRJNF। ଏଠାରେ କ'ଣ ଲଜିକ୍ ଲାଗିଛି ଦେଖନ୍ତୁ। ଏ ପରେ ଇ ପରେ ଇ ପରେ ଏଫ୍ ହୋଇଛି, ଏଲ୍ ପରେ ଏମ୍ ପରେ ଏନ୍ ହୋଇଛି, ଜି ପରେ ଏଚ୍ I ଛାଡ଼ିକି ଜେ ହୋଇଛି, ଅର୍ଥାତ୍ ଏମିତି ହୋଇଛି। ଏଠାରେ ଲଜିକ୍ ଦେଖନ୍ତୁ କ'ଣ ହୋଇଛି। ଇ ପରେ ଏଫ୍ ହୋଇଛି, ଅର୍ଥାତ୍ +1 ହୋଇଛି ଏଠାରେ। ଏଠାରେ ଏଲ୍ ପରେ ଏମ୍ ଛାଡ଼ିକି ଏନ୍ +2 ହୋଇଛି। ଏଠାରେ ଜି ପରେ ଜେ ହୋଇଛି, ଜି ମାନେ 7, ଜେ ମାନେ 10, +3 ହୋଇଛି। ଏଟା +4 ହୋଇଛି, ଏଠାରେ +5 ହୋଇଛି। ଏପଟରୁ ଏପଟେ +1, +2, +3, +4, +5 ହୋଇଛି। ଏଭଳି ଲଜିକ୍ ଚାଲିଛି। ଲାଷ୍ଟ ସାଇଡ଼୍ରୁ +1, +2, +3, +4, +5 ହୋଇଛି ଲାଷ୍ଟ ସାଇଡ଼୍ରୁ। ତାହେଲେ ଗ୍ରେଟ୍ର ମଧ୍ୟ ହେବ ସେମିତି। ଟି ପରେ କ'ଣ ହେବ? ଲାଷ୍ଟ ସାଇଡ଼୍ରୁ ଆମେ ଦେଖିବା, ଟି +1 ହେଲେ ଟି ପରେ ୟୁ ଆସିଯିବ, ୟୁ ଆସିଯିବ। ତେଣୁ କେଉଁଟା ହେବ? ଏଇଟା କଟିଯିବ। ତାପରେ କ'ଣ ହେବ? ଏ ପରେ ବି ଛାଡ଼ିକି ସି ହେବ, ତେଣୁ ଏଇଟା ମଧ୍ୟ କଟିଯିବ। ତାପରେ ଇ ପରେ କ'ଣ ହେବ? ଏଫ୍ ଜି ଛାଡ଼ିକିରି ଏଚ୍ ଆସିଯିବ। ତାପରେ କ'ଣ ଆସିବ? ଆର୍ ପରେ +4 କରିଲେ କେତେ ହେବ? ଆର୍ ହେଉଛି 18, +4 କରିଲେ କେତେ ଆସିବ? 22 ଆସିବ। 22 କାହାର ଅଟେ? ଭିର ଅଟେ, ଭିର ଅଟେ। ତେଣୁ ଏହା ହେବ ଏହାର ସଠିକ୍ ଆନ୍ସର୍। ଭି କେଉଁଠାରେ ଅଛି? ଏଲ୍, ଏଠାରେ ଏଲ୍ ଆସିବ, LVHCQ। ତେଣୁ କ'ଣ ହେବ ଏହାର ସଠିକ୍ ଆନ୍ସର୍? ଏ ହେବ ଏହାର ସଠିକ୍ ଆନ୍ସର୍, ଏ ହେବ ଏହାର ସଠିକ୍ ଆନ୍ସର୍। ଲାଷ୍ଟ ସାଇଡ଼୍ରୁ +1, +2, +3, +4, +5 ହୋଇଛି ଲାଷ୍ଟ ସାଇଡ଼୍ରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Catalyst is coded as EEZIJUML, ତାହେଲେ SACHDEVA କୁ କ'ଣ କୋଡ଼୍ କରାଯିବ? କ'ଣ ଏଠାରେ ଲଜିକ୍ ଲାଗିଛି ଦେଖନ୍ତୁ। କ'ଣ ଲଜିକ୍ ଲାଗିଛି? ଏଟାକୁ ମଧ୍ୟ ସେମିତି ଲେଖିଦେବା, CATALYST, CATALYST, CATALYST କୁ ଆମେ କ'ଣ କରୁଛେ? EEZIJUML ଏତିକି କୋଡ଼୍ କରୁଛେ। ତାହେଲେ କ'ଣ ହୋଇଛି ଏଠାରେ ଲଜିକ୍? ସି ପରେ ଇ ହୋଇଛି, ଅର୍ଥାତ୍ +2 ହୋଇଛି। ଇ ପରେ, ସରି, ଏ ପରେ ଇ ହୋଇଛି, +4 ହୋଇଛି।
ଟି ପରେ ଜେଡ୍ ହୋଇଛି, ଟି ମାନେ 20, ଜେଡ୍ ମାନେ 26, +6 ହୋଇଛି। ଏ ପରେ 9 ହୋଇଛି, ଏର ହେଉଛି 1, ଆଇର ହେଉଛି, ସରି, ଏ ପରେ ଆଇ ହୋଇଛି, +8 ହୋଇଛି, +2, +4, +6, +8। ତାପରେ କ'ଣ ହେଇଛି? ଏଲ୍ ମାନେ 12, ଜେ ମାନେ କେତେ ଅଟେ? ଜେ ମାନେ ହେଉଛି 10 ଅଟେ, 10 ଅଟେ। ଅର୍ଥାତ୍ ଏଲ୍ ମାନେ 12, 10, -2 ହେଇଛି। ଏଠାରେ କ'ଣ ହେଇଛି? ୱେର୍ you ହେଇଛି, -4 ହେଇଛି। ଏଠାରେ -6 ହୋଇଛି, ଏଠାରେ -8 ହୋଇଛି। ଏହିଭଳି ଚାଲିଛି। କ'ଣ ଲଜିକ୍ ଲାଗିଛି ଦେଖନ୍ତୁ। +2 ହେଇଛି ପ୍ରଥମେ, +4 ହେଇଛି, +6 ହୋଇଛି, +8 ହୋଇଛି, ତାପରେ -2 ହେଇଛି, -4 ହେଇଛି, -6 ହେଇଛି, -8 ହେଇଛି। ଏହି ଲଜିକ୍ଟା ଚାଲିଛି। ପ୍ରଥମେ +2 ପ୍ଲସ୍ ଚାରୋଟି ଏମିତି ହୋଇଛି, ତାପରେ ଚାରୋଟି ଏମିତି -2, -4, -6, -8 ହୋଇଛି। ତାହେଲେ ଏଠାରେ ମଧ୍ୟ ସେମିତି ହେବ। କ'ଣ ଦେଇଛି ଏଠାରେ? SACHDEVA, SACHDEVA। ଏହା ମଧ୍ୟ ସେମିତି ହେବ। ଏସ୍ ସହିତ ଯଦି ଆମେ +2 କରିବା କ'ଣ, ତାହେଲେ କ'ଣ ଆସିବ? ଏସ୍ ପରେ ଟି, ତାପରେ ୟୁ ଆସିଯିବ। ପ୍ରଥମଟା ୟୁ ଆସିଯିବ। ତାପରେ ଏ ସହିତ 4 ପ୍ଲସ୍ କରିଲେ କେତେ ଆସିବ? 5 ଆସିଯିବ। 5 କାହାର ଅଟେ? ଇର ଅଟେ। ତାପରେ ନେକ୍ସଟ କ'ଣ ଆସିବ? ନେକ୍ସଟ ଏ ଦୁଇଟିରେ ଖାଲି ଏଟା କଟିଯିବ, ଏଟା କଟିଯିବ। ନେକ୍ସଟ I ଆସିଯିବ। ଏହାକୁ କାଲକୁଲେଟ୍ କରିବା ପାଇଁ ପଡ଼ିବ ନାହିଁ, ଆଇ ଦେଇଯାଇଛି ବୋଥରେ। ତାପରେ ପି ଆସିବ ନା ବି ଆସିବ? ଦେଖନ୍ତୁ, ଏଚ୍ ସହିତ ଯଦି ଆମେ 8 ପ୍ଲସ୍ କରିନେବା, ଏଚ୍ର ହେଉଛି 8 ଏବଂ 8 ପ୍ଲସ୍ କରିଲେ କେତେ ହେବ? 16 ହୋଇଯିବ। 16 କାହାର ଅଟେ? 16 ହେଉଛି ପିର ଅଟେ। ତେଣୁ ଏହା ହୋଇଯିବ ଏହାର ସଠିକ୍ ଆନ୍ସର୍। ପି କେଉଁ ଜାଗାରେ ଅଛି? ବିରେ ଅଛି। ତେଣୁ ବି ହୋଇଯିବ ଏହାର ସଠିକ୍ ଆନ୍ସର୍। ବି ହେବ ଏହାର ସଠିକ୍ ଆନ୍ସର୍। କ'ଣ ଲଜିକ୍ ଲାଗିଛି ଜାଣିପାରିଲେ ଆପଣ? +2, +4, +6, +8 ହୋଇଛି, ତାପରେ -2, -4, -6, -8 ହୋଇଛି। ତେଣୁ ଏତିକି କରିଲେ ମଧ୍ୟ ଆମେ ଜାଣିପାରୁଛେ। ତେଣୁ ବିଟା ହୋଇଯିବ ତାହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 39 number question. P son is R. ପିର ସନ୍ ହେଉଛି କିଏ? ପିର ସନ୍ ହେଉଛି, ପିର ଜେଣ୍ଡର ଆମେ ଜାଣିନି, କିନ୍ତୁ ତାର ସନ୍ର ଜେଣ୍ଡର ଜାଣିଛେ, ଆର୍ ହେଉଛି। ତାର ସନ୍ ମାନେ କିଏ? ପୁଅ ଅଟେ ଆର୍। ତେଣୁ ସେ କ'ଣ ଥିବ? ମେଲ୍ ଥିବ, ସନ୍ ଯେହେତୁ କୁହାଯାଇଛି। R is married to T. R କାହାକୁ ବାହା ହେଇଛି? ଟିକୁ ବାହା ହେଇଛି, ତେଣୁ ଫିମେଲ୍ ଥିବ। T daughter is U. ଟିର ଡଟର ହେଉଛି U. How is R related to U? ତାହେଲେ ୟୁ ଆର୍କୁ କ'ଣ କହିବ? ୟୁ ଆର୍କୁ କ'ଣ କହିବ? ଫାଦର କହିବ। କ'ଣ କହିବ? ଫାଦର କହିବ। ଏ ଟି ହେଉଛି ତାହାର ମଦର, ଟିର ଡଟର ଅଟେ ୟୁ। ତାହେଲେ ଟି ବାହା ହୋଇଛି ଆର୍କୁ, ତାହେଲେ ଆର୍କୁ କ'ଣ କହିବ? ଫାଦର କହିବ, ଅନ୍ୟ କିଛି କହିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଏଠାରେ କ'ଣ କେଉଁ ଡାଇଗ୍ରାମଟା ଆସିବ? କେଉଁ ଡାଇଗ୍ରାମଟା ଆସିବ ଦେଖନ୍ତୁ, ଏଠାରେ ଜଣାଯାଉନି। ତେଣୁ ଏହା ଥିଲା କିଛି କ୍ୱେଶ୍ଚନ୍ ରିଜନିଂର। ଆଶା କରୁଛି ଆପଣ ବୁଝିପାରିଥିବେ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହେଇପାରିବେ ଏବଂ ଲାଇକ୍ କରିନାହିଁ ତାହେଲେ ଲାଇକ୍ ମଧ୍ୟ କରନ୍ତୁ। ତେଣୁ thank you.